ଯେଉଁ ବାଲେଶ୍ୱର ବାହାନଗାରେ ଯେଉଁ ଶୁକ୍ରବାର ଦିନ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ସେଇ ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକ ମୃତ୍ୟୁବରଣ କରିଥିବା ବେଳେ ଅନେକ ଲୋକ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବଡ଼ ବଡ଼ କଥା ହେଲା, ଯିଏ ଟ୍ରେନ୍କୁ ଚଲାନ୍ତି, ଯେ ଲୋକ ପାଇଲଟ, ସିଏ କେମିତି ଆଉ କେଉଁ ପରିସ୍ଥିତିରେ ରହିଛନ୍ତି, ସେ ଲୋକମାନଙ୍କର ଥିବ ବଡ଼ ପ୍ରଶ୍ନ। କିନ୍ତୁ ଦେଖିବାକୁ କହିବାକୁ ଗଲେ ସେ କେଉଁଠି ଅଛନ୍ତି ଆଉ କେମିତି ଅଛନ୍ତି, ସେ ଜୀବିତ ନା ମୃତ୍ୟୁ, ଆଉ ଯଦି ଅଛନ୍ତି ସେ କେଉଁଠି ଚିକିତ୍ସିତ ହେଉଛନ୍ତି, ଆଉ ସେ କେମିତି ଉଦ୍ଧାର ହେଇଥିଲେ, ତାହା ବଡ଼ ପ୍ରଶ୍ନ। ଆମ ସହିତ ଜଣେ ଯୁବକ ଅଛନ୍ତି, ଯିଏକି ଲୋକ ପାଇଲଟକୁ ଉଦ୍ଧାର କରିଥିଲେ। ଆଉ କେମିତି ଥିଲା ସେଦିନର ଦୃଶ୍ୟ ଆଉ ସେମିତି କେମିତି ସେ ଉଦ୍ଧାର କରିଥିଲେ, ଆମେ ତାଙ୍କ ସହିତ କଥା ହେବା। କ'ଣ କହିବେ, କେମିତି ସ୍ଥିତି ଥିଲା, କେମିତି ଉଦ୍ଧାର କରିଥିଲେ, କ'ଣ କହିବେ?
ଯେଉଁ 2 ତାରିଖ ଦିନ ରାତିରେ ଯେଉଁଭଳି ଘଟଣା ଘଟିଲା, ଟ୍ରେନ୍ ଆକ୍ସିଡେଣ୍ଟ, ଭାରି ଦୁଃଖଦାୟକ। କାହିଁକିନା ସେ ଜାଗା ଉପରେ ଆମେ ପହଞ୍ଚିଲା ପରେ ଦେଖିଲୁ ଶହ ଶହ ଲୋକ ଅଛନ୍ତି, କିନ୍ତୁ ପରିସ୍ଥିତି କ'ଣ, ଆମେ ଭିତରକୁ ପଶିଲା ପରେ ତା ଭିତରେ ଆମ ଆଖି ଆଗରେ ଶହେ ଶହେ ଲୋକ ମୃତ୍ୟୁବରଣ କରିସାରିଲେଣି। ତା ସହିତ ଉଦ୍ଧାର କାର୍ଯ୍ୟ ବି ପିଲାମାନେ କରୁଥିଲେ। ଆମେ ତାଙ୍କ ସହିତ ସହଯୋଗ କରି ଗୋଟେ ସ୍ୱରରୁ ଯୁବ ମୋର୍ଚ୍ଚାର ଗୋଟେ ଟିମ୍ ବାହାରି ଆଉ ସେଠିକାର ସ୍ଥାନୀୟ ଲୋକ ସହ ମିଶି ଆମେ ଭିତରକୁ ପଶିଲା ପରେ ଦେଖିଲୁ ଯେ ଟ୍ରେନ୍ ଯେଉଁ ଇଞ୍ଜିନ୍ଟି ଗୋଟେ ମାଲଗାଡ଼ି ଉପରେ ରହିଛି। ସେ ତା ଭିତରେ ଜଣେ ଅଧା ବାହାରିକି ଅଛନ୍ତି ବୋଲି ଆମକୁ ଦେଖାଗଲା। ପାଖକୁ ଗଲା ପରେ ଦେଖିଲୁ ଯେ ଲୋକ ପାଇଲଟ ନିଶ୍ଚିତ ହେଇଥିବେ। କିନ୍ତୁ ସେ ଜାଗା ଉପରେ ଗଲା ପରେ କେମିତି ଯିବୁ ଉପରକୁ, ଆମକୁ ବି ସାହସ ହେଉନି। ସେଥିପାଇଁ ଆମେ କାନ୍ଧକୁ କାନ୍ଧ ଲଗେଇକି ଉପରକୁ ଚଢ଼ିଲା ପରେ ତାଙ୍କୁ ଉଦ୍ଧାର କଲୁ। କାହିଁକିନା ସେ ପରିସ୍ଥିତିରେ ଯେତେବେଳେ ସେ ଅଧା ବାହାରିକି ଥିଲେ, ବାହାରି ପାରୁନଥିଲେ ଯେ ମୋତେ କଷ୍ଟ ହେଉଛି କି ମାନେ ଗରମ ହେଉଛି। ଆମକୁ ବହୁତ ଧୀରେ ଧୀରେ ସେ କଥାଟା ଶୁଭୁଥିଲା, କିନ୍ତୁ ଆମେ ଜାଣିପାରୁନଥିଲେ ସେ ପୋଜିସନ୍ କେମିତି କ'ଣ ଥିଲା। କିନ୍ତୁ ଆମେ ଯେତେବେଳେ ଟ୍ରେନ୍କୁ ଛୁଇଁଲୁ, ସେତେବେଳେ ବହୁତ ଗରମ ଥିଲା। ତାପରେ ତାଙ୍କୁ ଉଦ୍ଧାର କରି ଆଣିଲା ପରେ ଆମ୍ବୁଲାନ୍ସ ମାଧ୍ୟମରେ ଆମେ ବାଲେଶ୍ୱର ପଠାଇଦେଲୁ। କାହିଁକିନା ତାପରେ ଆଉ ଜଣେ ଯେଉଁ ଥିଲେ ସେ ଡବାରେ, ସେଇ ଇଞ୍ଜିନ୍ରେ ଆଉ ଜଣେ ଲୋକ ପାଇଲଟ୍ ଥିଲେ, କିନ୍ତୁ ତାଙ୍କୁ କାଢ଼ିବା ପାଇଁ ଆମେ ବହୁତ ମୁସ୍କିଲ ହେଲା। କାହିଁକିନା ସେ ଯେଉଁ ଜାଗାରେ ବସିଥିଲେ, ସେ ଜାଗାଟା ବହୁତ ଡୋର୍ ବନ୍ଦ ହେଇଯାଇଥିଲା ଭିତର ପଟରୁ, ଏପଟରୁ ଆମେ ଖୋଲି ପାରୁନଥିଲେ। ଆଉ ଏମର୍ଜେନ୍ସି ତା ଭିତରେ ବି କିଛି ନଥିଲା। କିନ୍ତୁ ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ରେସ୍କ୍ୟୁ ଟିମ୍ ଆସିଲା, ତାକୁ ବୋଧେ କାଢ଼ିଥିବେ। ଏତିକି।
ଯାହା କହୁଥିଲେ, ସେଠି ବହୁତ ଉତ୍ତାପ ଥିଲା, ସେ ମାନେ ସେ ଗରମର ଉତ୍ତାପ ଥିଲା। ସେଠି ବହୁ କଷ୍ଟ କରି କାନ୍ଧକୁ କାନ୍ଧ ଚଢ଼ି ତାଙ୍କୁ ଉଦ୍ଧାର କରିଥିଲେ ଆଉ ତାଙ୍କୁ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।